ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ, ହାଇ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦର ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ଇଣ୍ଡି ଭିଡ଼ିଓ ପ୍ରେଜେନ୍ସ ଟିକେ ଡାନ୍ସ ଟିକେ ଆକ୍ଟିଂ ବନିଯାଆନ୍ତୁ ସିନେଷ୍ଟାର, co powered by Dazzler Etena, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା, ଜମୁଛି ଆଜ୍ଞା, ଖୁବ୍ ଜମୁଛି ଏଇ ମଞ୍ଚରେ ଅଡ଼ିସନର ମାହୋଲ। ଅଡ଼ିସନ ତ ଏମିତି ଚାଲିଛି, କିନ୍ତୁ ଆଜି ଭୁବନେଶ୍ୱର ଅଡ଼ିସନରେ ଆହୁରି କିଛି ପିଲା ବାକି ରହିଯାଇଥିଲେ, ଯେଉଁମାନଙ୍କର ଅଡ଼ିସନ ଆଜି ଅଛି ଏଇ ମଞ୍ଚରେ। ତେବେ ଚାଲନ୍ତୁ, ଆମର ଆଜିର ଦିନରେ କିଏ ରହୁଛନ୍ତି ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ, ତାଙ୍କୁ ଡାକିବା ମଞ୍ଚ ଉପରକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ତମେ ଯୋଉ ପୁରା ଟାଇ ଫାଇ ଲଗେଇଛ, ପୁରା ଝାକାସ ଶୀତଲ ସେତଲେ ନା, ଇଏ ପୁରା ଲାଗୁଛି କେମିତି କହିଲୁ, ଛତିଶଗଡ଼ି ହିରୋ।
ହଁ।
ଓକେ, ଗୁଡ୍। ଦେଖିବା କ'ଣ ହିରୋ ଆମର କମାଲ କରୁଛି। Okay, action.
ବାସ୍ ବାସ୍, କୁହନି କୁହନି ମୋତେ ଭିକାରୀ ବୋଲି। Keep silence. ହଁ, ମୁଁ ଭିକାରୀ, ହେଲେ ମୋତେ ଭିକାରୀ ସଜେଇଛି କିଏ? ଏ ଭଦ୍ର ମୁଖା ତଳେ ଲୁଚି ରହିଥିବା କୁତ୍ସିତ ସମାଜ, ନାଲି ବତି ଗାଡ଼ିରେ ବୁଲୁଥିବା ନେତା ମନ୍ତ୍ରୀଙ୍କ ଭଳି ବଡ଼ ପଣ୍ଡାମାନେ। ସର୍ବସ୍ୱ ହରାଇ ଦେଇ ଦେବତା ପରି ଯୋଉ ମା ବାପା ମୋର ମୋରି ଆଖି ଆଗରେ ରୋଗରେ ଛଟପଟ ହେଇ ଚାଲିଗଲେ, କେଉଁଠି ଥିଲା ଏ ସମାଜ? ସେତେବେଳେ ତ ଦେଖାଯାଉନଥିଲା ମୋ ମା ବାପାଙ୍କ ଆଖିର ଲୁହ। ହେଲେ ମୁଁ ଶିକ୍ଷିତ ନା, ଚାକିରି କରିବି, ପରିବାର ଦାୟିତ୍ୱ ନେବି। ଏପରି ଅସମ୍ଭବ ସ୍ୱପ୍ନ ଦେଖି ମୁଁ କୁଳାଙ୍ଗାର ଦୁଇ ଜଣକୁ ମାରିଦେଲି। ହେ ମୋର ଶିକ୍ଷିତ ଭାଇମାନେ, ଏ ଦୁନିଆରେ ଚାକିରି କରିବାକୁ ହେଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ପରି ଚାରିଦିଗ ଦରକାର। ଆପଣମାନେ ଭାବୁଥିବେ ଏ ଚାରିଦିଗ ପୁଣି କ'ଣ? ପୂର୍ବ ମାନେ ପୂର୍ବ ପୁରୁଷରେ ମୋର ନାଁ ଡାକ ନଥିଲା। ପଶ୍ଚିମ ମାନେ ମୋ ପଛରୁ କେହି କହିବାକୁ ନଥିଲେ ମୁଁ ଅମୁକ ବାବୁଙ୍କ କ୍ୟାଣ୍ଡିଡେଟ୍। ହଉ, ଦକ୍ଷିଣ, ଦକ୍ଷିଣ ତ ମୋ ପାଇଁ ସାତ ସ୍ୱପ୍ନର ଥିଲା। ଲକ୍ଷ ଲକ୍ଷ ଟଙ୍କାର ଦକ୍ଷିଣା ମୁଁ ଯୋଗାଡ଼ କରିପାରିନଥିଲି। କେବଳ ଉତ୍ତର ଦିଗକୁ ନେଇ ଶତ ଚେଷ୍ଟା କଲା ପରେ ବି, ସବୁ ପ୍ରଶ୍ନରେ ଉତ୍ତୀର୍ଣ୍ଣ ହେଲା ପରେ ବି ବିଫଳ ହେଇ ମୋ ଦେବତାଙ୍କୁ ହରାଇଲି। ହେ ମୋର ଶିକ୍ଷିତ ବେକାରୀ ଭାଇମାନେ, ଆସ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇ ଆସିବା ଓ ମୋ ସହିତ ଏପରି ଦାମିକିଆ ପୋଷାକ ପିନ୍ଧି ଭିକ୍ଷା ବୃଦ୍ଧି କରିବା, ଲାଞ୍ଚ ନେଇ ଚାକିରି ଦଉଥିବା ସରକାରୀ ବାବୁମାନଙ୍କୁ ଏକ ଶିକ୍ଷା ଦେବା। ଆମେ ବି ସମାଜକୁ ଜଣାଇଦେବା ଯେ ଆମ ରାଜ୍ୟରେ ଚାକିରି ଅଭାବରୁ ଆମେ ସାଜିଛୁ ଶିକ୍ଷିତ ବେକାରୀରୁ ଆଧୁନିକ ଭିକାରୀ।
Thank you. ଚलो ଚलो, ଡ୍ୟାନ୍ସ ଦେଖିଦେବା। ଚलो, ମ୍ୟୁଜିକ୍ ପ୍ଲିଜ୍।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
चलो सतलेना, तुमसे शुरू हो जाए।
ମତେ ବହୁତ ବଢ଼ିଆ ଲାଗିଲା, thank you so much.
Thank you, ma'am.
ଏତେ ଏନର୍ଜେଟିକ୍।
Thank you ma'am.
ତମ ଆକ୍ଟିଂ, ତମ ଡାନ୍ସିଂ, ସେଇ ସ୍ପିରିଟ୍ ତମ ଭିତରେ ପୁରା ଦେଖାଯାଉଥିଲା।
Thank you ma'am.
Entertain କରିଦେଲ।
Thank you ma'am.
ବହୁତ ହି ଅମେଜିଂ ଡାନ୍ସର ତମେ।
Thank you ma'am.
ବହୁତ ବଢ଼ିଆ ପରଫର୍ମାନ୍ସ। ମୁଁ ଡାନ୍ସ ବିଷୟରେ କିଛି କହିବି ହିଁ ନାହିଁ, ମାନେ କୋଉଥିରେ ଆକ୍ଚୁଆଲି ଗୋଟେ ଜିନିଷ ପିକ୍ କରିବା ପାଇଁ ନାହିଁ। It was perfect and acting ବି ତମର ବହୁତ ଭଲ ଥିଲା, ବହୁତ ଏଣ୍ଟରଟେନିଂ ଥିଲା ତମ ଓଭରଅଲ୍ ପରଫର୍ମାନ୍ସ।
You, ma'am.
ଏବେ ସାର୍ କହିବେ ଆଉ ଆମେ କହିବୁ thank you sir.
Dance ଯୋଉ ପରଫର୍ମ କଲ ନା, ମୁର୍ଦାର ଲୋକ ବି କହିବ ତମେ ବଢ଼ିଆ ନାଚିଛ, ହେଲା କି? ତ ଏତେ ବଡ଼ ଡ୍ୟାନ୍ସରେ ଶୀତଲ ଖାଲି ସବୁବେଳେ ଭଲ ନାଚିଛ, ଭଲ ନାଚିଛ କହୁଛି, ତ ମୁଁ thank you ma'am ତ କହିବି ହିଁ କହିବି, ଆଉ କ'ଣଟା କହିବି?
ନାଇଁ, ସେ ଭଲ, ବହୁତ ଭଲ ପରଫର୍ମ କରିଛନ୍ତି।
ନାଇଁ।
ଡ୍ୟାନ୍ସର ଭେରିଏସନ୍ ବି ଥିଲା, ମାନେ ଗୋଟେ ଟିପିକାଲ ଡ୍ୟାନ୍ସ ନ କରିକି ତାକୁ ସବୁ ବିଭିନ୍ନ ପ୍ରକାର Yeah, properly choreographed.
ହଁ, ମାନେ ଲାଗୁଥିଲା କୋରିଓଗ୍ରାଫ୍ଡ। Properly choreographed performance. ତମେ ଗୋଟେ ଏମିତି ଏମିତି ଷ୍ଟେପ୍ ନେଇକି ସବୁ ଯୋଉ କଲ, that was very unique.
କ'ଣ ତମେ ଟିଚର ନା ମାନେ କୋରିଓଗ୍ରାଫର ନା ସେ ମାନେ ଶିଖୁଛ?
କୋରିଓଗ୍ରାଫର।
ଶିଖଉଛ ପିଲାଙ୍କୁ?
ଆଜ୍ଞା।
ଶିଖେଇ ପାରୁଛ?
ଆଜ୍ଞା।
ଆଚ୍ଛା, ମୋ ଭଳିଆ ଯିଏ ମୂର୍ଖ ନାଚି ନପାରେ ତାକୁ ଶିଖେଇ ପାରିବ?
ଆଜ୍ଞା।
ନା ବୁଢ଼ା ହେଲା ଯାଏଁ ହେଇପାରିବନି?
ସବୁ କରି ଆଜ୍ଞା। ଆପଣ ତ ସବୁ କରନ୍ତି।
ହରି ଭାଇଙ୍କୁ ପ୍ଲିଜ ହରି ଭାଇଙ୍କୁ ଗୋଟେ ଷ୍ଟେପ୍।
ମୁଁ ସବୁ କରେ। ନାଇଁ, ମୁଁ ସିଦ୍ଧାର୍ଥ ଟିଭି ମୋତେ ହିରୋ ବନେଇଲେନି ତ ଫ୍ୟୁଚରରେ ଯଦି ମୋତେ ନାଚିବାକୁ ପଡ଼ିବ ପୁରା, ତ କେମିତି ନାଚିବି?
ଆଜି ଗୋଟେ ଡେମୋ, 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 ପ୍ଲିଜ, ପ୍ଲିଜ ହରି ଭାଇ, ଗୋଟେ ଡେମୋ।
ଆପଣ ସବୁ କରନ୍ତି, ମୁଁ ଦେଖିଛି। ପ୍ଲିଜ।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ।
ଆରେ ହେଇ, ତୁ କ'ଣ ମୋତେ କମେଡ଼ି ନାଚ ଶିଖିଲୁଣି? ମୁଁ ହିରୋ ବସି କ'ଣ ତୁ ସ୍ପିଡ୍ ନାଚ ଦେଖେଇବୁ? ତୁ ଦେଖା, ମୁଁ ଯଦି ନ ଉଠେଇ ପାରିବି ତାହେଲେ ତତେ ଗୁରୁ ବୋଲି ମାନିବି। Okay, ready?
DJ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ।
Stop, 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 stop. ତାମାନେ ତୋର ଇଚ୍ଛା ହେଉଛି ଯେ ମୁଁ ହିରୋ ନ ହୁଏ, ମୋର ଗୋଡ଼ ହାତ ତୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କଲୁଣି ଏତିକବେଳୁ। ତୁ ଯୋଉ ପଲଟା ମାରିଲୁ, ମୋ ଆଣ୍ଠୁ ଭାଙ୍ଗିଲେ ସୀତା ମୋତେ ରୋଲ ଦେବେ କି କଥା କହୁଛୁ? ଆଚ୍ଛା ଛାଡ଼, ମୁଁ ବି ହାରିବା ଲୋକ ନାହିଁ। ଚାଲା, ରେଡ଼ି, ମ୍ୟୁଜିକ୍।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି।
ନାଇଁ, ବଢ଼ିଆ ଡ୍ୟାନ୍ସର, କିନ୍ତୁ ଯେଉଁ ଆକ୍ଟିଂ ଯେଉଁ ପରଫର୍ମ କଲ, ଆଉ ଟିକେ ତମକୁ କ'ଣ ଯେ କୁହ।
କିଛି କହିବାକୁ ଚାହୁଁଛି। ସାର୍, ମୁଁ ଆଜ୍ ଏ ଡ୍ୟାନ୍ସର ତ ମୁଁ ଆକ୍ଟିଂ କେବେ କରିନଥିଲି। ତ ଯେବେଠୁ ସିଦ୍ଧାର୍ଥ ଟିଭି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ କରିଛି, ମୁଁ ସେ ଅଡ଼ିସନ୍ରୁ ହିଁ ମୁଁ କିଛି ଜାଣିନଥିଲି, ଟିକେ କରିକି ସିଲେକ୍ସନ୍ ହେଇଥିଲି। ତାପରେ ନିଜେ ପ୍ରାକ୍ଟିସ୍ କରିକି, ଭାଇ ସ୍କ୍ରିପ୍ଟ ଲେଖିଲେ, ନିଜେ ପ୍ରାକ୍ଟିସ୍ କରିକି ଆସିଛି। ଫାର୍ଷ୍ଟ ଟାଇମ୍ ମୋର ଆକ୍ଟିଂ ଏଇଟା।
ମୁଁ ଶୀତଲକୁ କହୁଥିଲି ସେ କଥା, ମୁଁ କହିଲି is a dancer, କିନ୍ତୁ ସିଏ ଟ୍ରାଏ କରିଛି ଆକ୍ଟିଂ ପାଇଁ। ବହୁତ ଧନ୍ୟବାଦ।
ଆଜ୍ଞା, ଆଗକୁ ବହୁତ ଟ୍ରାଏ କରିବି ଆକ୍ଟିଂ ଭଲସେ।
ଓକେ, ତ କରିବ, ଆମେ ତୁମକୁ ୱେଟିଂ ଲିଷ୍ଟରେ ରଖିଲୁ, ହେଲା? ତମେ ଭାବନା ଯେ ତମେ ଏଠୁ ହାରିକି ପଳେଇଲ ବୋଲି, ଷ୍ଟେଜ୍ ଛାଡ଼ିକି ଯାଇନ, ମଇଦାନ ଛାଡ଼ିକି ଯାଇନ, ଆମେ ତୁମକୁ ରଖିଛୁ ୱେଟିଂ ଲିଷ୍ଟରେ। ମନ ଦୁଃଖ କରିବନି, ଆଉ ଟିକେ ଟ୍ରାଏ କର, ଆକ୍ଟିଂ ଭଲ କରିବ। Okay, thank you.
Next contestant, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ହ୍ୟାଲୋ।
Hello ma'am.
Suhani.
चलो।
ଚଲୋ, ରେଡି।
एक्टिंग शुरू हो जाए, एक्शन।
ମୋ ଗୋଡ଼। କେତେ ଆଶା ଥିଲା, ପାଦରେ ଘୁଙ୍ଗୁର ପିନ୍ଧିବି, ମଥାରେ ଟାହିଆ ବାନ୍ଧିବି, ହେଲେ କ'ଣ ହବ, ମୋତେ ସେ ହେଇପାରିଲା ନାହିଁ। ଯେତେବେଳେ ମୁଁ ଡ୍ୟାନ୍ସ ସାରି ମଞ୍ଚ ତଳକୁ ଯାଉଥିବି, ମୋତେ ଲୋକମାନେ କହୁଥିବେ, ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ଗୋଟେ ସେଲ୍ଫି ନେବା, ମ୍ୟାଡ଼ାମ୍ ସେଲ୍ଫି ନେବା। ଯେତେବେଳେ ମୁଁ ନୃତ୍ୟ ସାରୁଥିବି, ସେତେବେଳେ ଲୋକମାନଙ୍କର କରତାଳିରେ ମୋ ଛାତି ଫାଟି ଉଠୁଥିବ, ଷ୍ଟେଜ୍ କମ୍ପୁଥିବ। ହେଲେ କ'ଣ ହବ, ଏ କରୋନା, ଏ କରୋନା, କରୋନା ମୋ ବାପା ମା ଛଡ଼େଇ ନେଲା ମୋଠୁ। ଗାଡ଼ି ଆକ୍ସିଡେଣ୍ଟରେ ମୋ ଗୋଡ଼ ପଙ୍ଗୁ କରିଦେଲା। ହେଲେ ମୋ ଆଶା ଆଶାରେ ରହିଗଲା। କ'ଣ ସେ ରତ୍ନ ସିଂହାସନ ଉପରେ ବସି କ'ଣ ଚକା ଆଖିରେ ଦେଖୁଛ? ତତେ କ'ଣ ଛୁଆର କଷ୍ଟ ଦେଖାଯାଉନି? ହଁ ନା ତୁ ଦେଖିବାର ଅଭିନୟ କରୁଛୁ? ହଁ, ଥରେ ଥରେ ସେ ରତ୍ନ ସିଂହାସନ ତଳକୁ ଆସ, ବୁଝିବୁ ତୁ ଛୁଆର କଷ୍ଟ କ'ଣ। ଗୋଟେ ଛୁଆଟା ତା ପରିବାରକୁ ଅଲଗା କରିଦେଲେ।
ତୁ ବୁଝିବୁ ଛୁଆକୁ କେତେ କଷ୍ଟ ହୁଏ। ତୋତେ କଣ ଦେଖାଯାଉନାହିଁ ନା ତୁ ପଥର ହେଇଯାଇଛୁ? ପଥର।
ଡ୍ୟାନ୍ସ କରେ।
ଡାନ୍ସ।
Music please.
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ମୋ ମାଲଟା ଦେ।
ମୋ ହାତେ ନଦେ ମାଗୁଛୁ ତେଢ଼େ, ମୋ ହାତେ ନଦେ ମାଗୁଛୁ ତେଢ଼େ, ମୁଁ ଦେବିନି ତୁ କାଢ଼ିନେ।
ଦେ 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 ମୋ ମାଲଟା ଦେ।
ନେ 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 ତୋ ମାଲଟା ନେ, ନେ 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 ତୋ ମାଲଟା ନେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆରେ ବାପରେ, କେତେ ଖୁସି!
ବହୁତ ସାରା।
କ'ଣ ଆଣିବ ମୋ ପାଇଁ?
ଦହିବରା।
ଏ ସବୁ ଏ ବରା, ଦହିବରା, ଇଟିଲି ଆଉ ଚକୁଳିରେ ରହିଗଲେ। ଆରେ ମିଠା ଆଣ।
ଗୋଲାପଜାମୁ ଆଣିବି।
ଠିକ ଅଛି, ମତେ ସେ ପ୍ରତିଶ୍ରୁତି ଦେଇଛନ୍ତି ନେକ୍ସଟ ମେଗା ଅଡିସନକୁ ଯେବେ ଆସିବେ ମୋ ପାଇଁ ଗୁଲାବ ଜାମୁନ ଆଣିବେ। ଆପଣମାନେ ଦେଖୁଥାନ୍ତୁ, ଇଏ ସେଇ ଝିଅ ଯିଏକି ମୋ ପାଇଁ ଗୁଲାବ ଜାମୁନ ନେଇକି ଆସିବେ। ଯଦି ନ ଆସିବେ ତାଙ୍କ ସହିତ ମୁଁ କାଟି।
ନାଇଁ, ନେଇକି ଆସିବି।
ତାହେଲେ ନେଇକି ଆସିବ। ତାହେଲେ congratulation.
Thank you.
Thank you. ଦେଖା ହବ ମେଗା ଅଡିସନ। Thank you.
ଆମେ କୁହନ୍ତି ଯେ ମୋଟା ଛୁଆ ନାଚି ପାରନ୍ତିନି, ଏତେ ବଲଗି ଦେଖ ସେ କେତେ ନାଚୁଛି।
ବହୁତ ବଢ଼ିଆ। ଆଣ୍ଡ ସେ ଯେଉଁ ମାନେ ଆକ୍ଟଟା ବି କଲେ, ସେଇଟା ବି ଗୋଟେ ମାନେ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଗୋଟେ ବହୁତ ଇଣ୍ଟିଗ୍ରାଲ ପାର୍ଟ ଗୋଟେ ଯେ ଗୋଟେ ଡାନ୍ସର ପାଇଁ ତାର ଯେତେବେଳେ ଗୋଡ଼ ଖରାପ ହେଇଯାଏ କି ଗୋଡ଼ର କିଛି ବି ପ୍ରୋବ୍ଲେମ୍ ହୁଏ, ତ ତା ପାଇଁ କ'ଣ ଇମୋସନଟା ଥାଏ କି ସେ ଯେଉଁ କରତାଳି ଶୁଣୁଥାଏ, ଡାନ୍ସ କରୁଥାଏ, ତାକୁ ଯାହା ଫିଲ୍ ହେଉଥାଏ, ସେଇଟା ଆମେମାନେ ଯେଉଁମାନେ ଡାନ୍ସର୍ସ ଅଛନ୍ତି ସେମାନେ ରିଲେଟ୍ କରିପାରୁଛନ୍ତି ଆଉ
ସେମାନେ ବେଶୀ ଫିଲ୍ କରିପାରିବେ।
ଡ୍ୟାନ୍ସରର ଗୋଡ଼ଟା କଟିଗଲେ ଯାହା, ଆକ୍ଟର ଜିଭଟା କଟିଗଲେ ସେଇଆ ଇକ୍ୱାଲ। ଓକେ।
ତ ଏତେ ସୁନ୍ଦର ଛୋଟ ଛୁଆମାନେ ଆସିକି ଏତେ ବଢ଼ିଆ ବଢ଼ିଆ ମେସେଜ ଦେଉଛନ୍ତି, ଏତେ ସୁନ୍ଦର ଇମୋସନ ପୋର୍ଟ୍ରେ କରୁଛନ୍ତି, that's amazing.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତମ ନାଁ କ'ଣ, କୋଉଠୁ ଆସିଛ?
ମୁଁ ଆସିଛି BBSR ଭୁବନେଶ୍ୱରରୁ, କିଟ୍ ପଟିଆ।
ସମସ୍ତେ ସର୍ଟ ଫର୍ମରେ କାହିଁ କହୁଛ BBSR ଭୁବନେଶ୍ୱରରୁ? ଆଚ୍ଛା, ତମେ କ'ଣ କର ବାଇ ପ୍ରଫେସନ୍, ମାନେ କ'ଣ କରୁଛ? ପଢୁଛ? ଆଉ ଆକ୍ଟିଂ, ଡ୍ୟାନ୍ସ? ସିଦ୍ଧାର୍ଥ ଟିଭି ଯେଉଁ ଏଇ ପ୍ଲାଟଫର୍ମଟି ଦେଇଛି ତମକୁ, କେମିତି ଲାଗୁଛି ଆଉ କ'ଣ କହିବ ସିଦ୍ଧାର୍ଥ ଟିଭିର ଏମିତି ଏକ ପ୍ଲାଟଫର୍ମକୁ ନେଇ?
ବହୁତ ଭଲ ଲାଗୁଛି ଏଇଠି ଆସିଥିବାରୁ, ବହୁତ ସୁଯୋଗ ବି ମିଳୁଛି।
ଓକେ, ତମେ ନର୍ଭସ୍ ଅଛ କି?
ନା।
ନର୍ଭସ୍ ନା?
ନା, ଭିତରେ ଏବେ ଜଷ୍ଟ ଡ୍ୟାନ୍ସ କରିକି ଆସିଛି, ଝାଳ ବାହାରୁଛି।
ଓହୋ, ତା ମାନେ ସେ ତମେ ଭିତରେ ଏବେ ପ୍ରାକ୍ଟିସ୍। ଦେଖନ୍ତୁ, ଏଠିକି ଆସିଲା ପରେ ବି ପିଲା କୋଉଠି ଟିକେ ସାଇଡ୍ ପାଇଲେ ପ୍ରାକ୍ଟିସ୍ କରୁଛନ୍ତି, ମାନେ ନିଜକୁ କେତେ ଭଲ ଭାବରେ ସଜାଡୁଛନ୍ତି। କାରଣ ଏ ମଞ୍ଚ ଆଜ୍ଞା ଛୋଟିଆ ମଞ୍ଚ ନୁହେଁ। ଏହା କେବଳ ସମ୍ଭବ ସିଦ୍ଧାର୍ଥ ଟିଭି ଯୋଗୁଁ। କାରଣ ଏଇ ମଞ୍ଚର କ'ଣ ମହତ୍ଵ ଅଛି କେବଳ ଏଇ ପିଲାମାନେ ହିଁ ବୁଝିପାରିବେ ଯେଉଁମାନେ ଏଇ ଅଡ଼ିସନକୁ ଆସିଛନ୍ତି। ସୋ thank you, ତମେ ଅଡ଼ିସନକୁ ଆସିଛ ଆଣ୍ଡ ବେଷ୍ଟ ଅଫ୍ ଲକ୍। ଆଗକୁ ବଢ଼ି ଚାଲ, ନିଜକୁ ଆଗକୁ ବଢ଼େଇ ଚାଲ।
Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ହାଇ।
ନାଇଁ, କ'ଣ କହୁଛ ଶୁଭୁନି, ଏମିତି ଠାରରେ କହିଲେ ଆଉ ଶୁଭୁନି, ଆଉ ଥରେ କୁହ। ହଁ, ସେ ଫାଷ୍ଟ ତ ଶୁଭିଥିଲା ତମକୁ। ନାଁଟା କ'ଣ?
MD Haider.
ଆଉ ଥରେ ବଡ଼ ପାଟି।
MD Haider.
Haider ଲୋକ ଇଏ ଡରୁନ ଝିଅ ଦିଟା କ'ଣ ମତେ।
ମାନେ ଆମକୁ ଦେଖି ଚାହିଁକି ତାଙ୍କୁ କିଛି କମେଣ୍ଟ ଦବାକୁ ପଡ଼ିବ।
ଆଚ୍ଛା, ଶୁଣୁ, ମୋର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ ହାଇଦରକୁ ଦେଖିନି, ତୁ ଶୁଣିଛି ପେପର ଟିଭିରେ। ତୁ ନିଜେ ହାଇଦର କି?
ନା।
ତାଙ୍କର କିଛି ବଂଶଧର ନୁହନ୍ତି ତ?
ନା।
ତୁ କହ, ମୁଁ ଉଠିକି ପଳେଇବି, ନହେଲେ ଟୋଟାଲ କାର୍ଡ ତତେ ଦେଇଦେଉଛି, ତୁ ନେଇକି ପଳା।
ଏଇ ବି ପାରେ।
ନା।
ଆଚ୍ଛା, ସତରେ ଯଦି ତୁ ହାଇଦର ହାଇଦର ସାଙ୍ଗରେ ସମ୍ପୃକ୍ତ ନୁହଁ କି ତା ପାର୍ଟ, ତୁ କହ ଆମେ ତୋତେ କାର୍ଡ଼ ଦେଇଦେବୁ, ନେଇ ପଳା, ଆମ ଦରକାର ନାହିଁ, ହେଲା? କାରଣ ଏଠି ନୁହେଁ ତ।
ନା। ନା।
ତମେ ପୁରା ପରଫର୍ମ କରିକି କାର୍ଡ ନେବାକୁ ଚାହୁଁଛ?
ତାହେଲେ ହଁ, ତାହେଲେ ଠିକ୍ ଅଛି।
ଆଜ୍ଞା।
ସେ ହାଇଦର ହେଲେ ବି ସେ ମାନେ ବଟ୍
ତାହେଲେ ଠିକ ଅଛି। ତ ମାନେ ଏତେ ମାନେ ଗୋଟେ ସିନସିୟରିଟି ସାଙ୍ଗରେ କରୁଛନ୍ତି ମାନେ।
ସେ ଠିକ୍ ୱେରେ, ହଁ ବାସ୍ ଠିକ୍ ୱେରେ ସେ କରିବ।
Okay,
ଓକେ, ଚଲୋ ଚଲୋ ବେଟା, ଆକ୍ସନ୍।
ଆଜ୍ଞା। ହଁ ଭଉଣୀ, ହଁ, ମୁଁ ଏବେ ପହଞ୍ଚିଲି। ହଁ, ଆଜି କ'ଣ ଅଛି? ମୁଁ ଭୁଲି ଯାଇଛି। ହଁ, ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି ନା? ହଁ, ମୁଁ ଯିବି। ହଁ, ମୁଁ ଏବେ ପହଞ୍ଚୁଛି ଘରକୁ। ଠିକ୍ ଅଛି, ଗିଫ୍ଟ ଆଣିବି ତ? ହଉ ବାବା, ନେଇକି ଆସିବି। ହଁ, ହଉ, ଠିକ୍ ଅଛି, ହଉ। ଚାଚା ପ୍ରଣାମ। ହଁ, ମୁଁ ଏବେ ପହଞ୍ଚିଲି। ଆଉ ଆପଣ ଭଲ ଅଛନ୍ତି? ଆଉ ମା ଦେହ ଖରାପ, ମୋତେ କହିନାହାନ୍ତି ତ? କେଉଁଠି ଅଛନ୍ତି ମା? ହଁ, ମା ପ୍ରଣାମ। ଏ ମା, ମୁଁ କ'ଣ ତୋର କେହି ନୁହେଁ? ମାନେ 2 ଦିନ ହେଲା ଜ୍ୱରରେ ପଡ଼ିଛ, ମୋତେ କହିନ ବି ଟିକେ। ମେଡ଼ିସିନ ଖାଇଛ? ଖାଇବା ବି ଖାଇନ? ଚାଚା, ମାକୁ ଖାଇବା ବି ଦେଇନ କି? କ'ଣ ମା, ଖାଇବା ବି ଠିକ୍ ସେ ଖାଉନ ଟାଇମ୍। ହଉ ଚାଚା, ମାକୁ ଖାଇବା ଦିଅ ଆଉ ମେଡ଼ିସିନ ଦିଅ। ଝିଅ କେଉଁଠି ଅଛି? ହଁ, ମୁଁ ଯାଇକି ଆସୁଛି। ମାକୁ ଖାଇବା ଦିଅ, ମେଡ଼ିସିନ ଦିଅ। Okay. ଝିଅଟା କୁଆଡ଼େ ଗଲା?
Okay, thank you Haider ଭାଇ। ମୁମ୍ବାଇ ରେ तीन पठान, शाहरुख खान, सलमान खान, आमिर खान, ठीक है, हमारा सामने और भी एक पठान भाई है। चलो, हम सोचते हैं कि उनसे भी बेहतर डांस होगा अभी। चलो, ready।
music please.
Hi baby doll, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲାରେ love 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 express, ଗଡ଼ିଲାରେ love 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 express.
Thank you, thank you. ଆଚ୍ଛା, ମତେ ଫାର୍ଷ୍ଟ କୁହ, ଯୋଉ ଚକ୍ରି କରୁଥିଲ ସେଇଟା କ'ଣ ଥିଲା? ବ୍ୟାଲେ ଥିଲା ନା କ'ଣ ଥିଲା ସେଟା? ହଁ,
से जो फ्लिपटा माइलो, आउथरे मारिलो। ए क्या बात है, चलो, ये किंग किंग है, किंग खान।
ଆଚ୍ଛା, ଫ୍ଲିପ୍ ବହୁତ ଭଲ କଲ, ବଟ୍ ଚକ୍ରିଟା କ'ଣ ଥିଲା? କ'ଣ କଣ୍ଟେମ୍ପରାରୀ ଥିଲା?
କଣ୍ଟେମ୍ପୋରାରୀ। ଆଜ୍ଞା।
ତୁମେ ମାନେ ଆକ୍ଚୁଆଲି ବହୁତ ସାରା ଷ୍ଟାଇଲକୁ ମିଶେଇକି ଗୋଟେ କରିଛ ନା କ'ଣ?
ଆଜ୍ଞା।
ଅଲରେଡ଼ି କୋରିଓଗ୍ରାଫ୍ଡ?
ଆଜ୍ଞା।
ମାନେ ତମେ ନିଜେ କୋରିଓଗ୍ରାଫି କରିଛ ଗୀତରେ, ଆଉ ଜଣେ ଗୁରୁ ତମେ ଶିଖିଛ?
ନା, ମୁଁ ନିଜେ ଶିଖଉଛି ପିଲାମାନଙ୍କୁ।
ଓ, ତମେ କୋରିଓଗ୍ରାଫର?
ଓ ତମେ ହିଁ ଟିଚର, କୋରିଓଗ୍ରାଫର।
କୋରିଓଗ୍ରାଫର।
ଆଜ୍ଞା ସାର୍।
ଆଚ୍ଛା, ତ ସେଇଥିପାଇଁ ଟିକେ ଇନୋଭେଟିଭ ଷ୍ଟେପ୍ସ ଅଛି ନା ପରଫର୍ମାନ୍ସରେ?
ହଁ,
ଆଜ୍ଞା।
ତ ବହୁତ ଭଲ। ତମ ଡାନ୍ସ, ସ୍ପେଶାଲି ଡାନ୍ସ ତମର ବହୁତ ବଢ଼ିଆ ଲାଗିଲା ଆଣ୍ଡ ସବୁ ବହୁତ ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ଷ୍ଟେପ୍ସ, ତମେ ଗୋଟେ ଗୋଟେ ଟାଇପ୍ ଅଫ୍ ଗୀତରେ ଡିଫରେଣ୍ଟ ଭେରିଏସନ୍ସ ରଖିଛ, so that was a very interesting part.
Thank you.
But ଆକ୍ଟିଂରେ ମୋତେ ଲାଗିଲା କି ତମ ଲୁକ୍, ମୋତେ ସ୍ପେଶାଲ ଗୋଟେ ଜିନିଷ ପଏଣ୍ଟ ଆଉଟ୍ କରି କହିବି କି ତମ ଲୁକ୍ କନଷ୍ଟାଣ୍ଟ ରହୁନଥିଲା। ଆକ୍ଟିଂ ତ ଠିକ୍ ଅଛି କି ହଁ ଆମେ ଆଉ ଟିକେ ବେଟର୍ କରିବା କି ଏବେ ଭଲ ନାହିଁ, ଆହୁରି ପ୍ରାକ୍ଟିସ୍ କରିବା ଦରକାର।
ହଁ ମ୍ୟାଡ଼ାମ୍, ଟ୍ରାଏ କରିବି, ଆହୁରି ଭଲସେ କରିବି।
ଆମେ ତମକୁ ୱେଟିଂରେ ରଖିଲୁ, ଆଉ ଟିକେ ଟ୍ରାଏ କର ଭଲ କରିବାକୁ acting. Okay, thank you.
Thank you.
ଚଲୋ।
ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
Hi bro.
ଓ ବାପ, ହାଇ ବ୍ରୋ। ତମେ କଣ ଏଇ ସତରେ ଓଡ଼ିଆ ଜାଣିନ?
ଜାଣିଛି।
ନାଇଁ, ସତ କଥା, ବିଦ୍ୟାରାଣ, ତମେ ଓଡ଼ିଆ ଜାଣିନ?
ଆପଣଙ୍କ ବିଦ୍ୟାରାଣ ଜାଣିଛି।
ଆରେ, ମୋର ପାଠ ସାଠ ମୂଳରୁ ନାହିଁ। ତମେ କେତେ ଯାଏଁ ପଢିଛ?
ସେଥିପାଇଁ ମୁଁ କ୍ଲାସ୍ 8 ଯାଏଁ ପଢ଼ିଛି। ଘର ଅସୁବିଧା ଯୋଗୁଁ ପଢ଼ିପାରିଲିନି ଟିକେ।
ହଁ, ଆଚ୍ଛା, କୋଉଠୁ ଆସିଛ?
ବ୍ରହ୍ମପୁର ଆସିଛି, କିନ୍ତୁ ଭୁବନେଶ୍ୱରରେ ରହେ ଶିଖରଚଣ୍ଡୀରେ।
ତମେ କ'ଣ ସବୁ କଥାରେ କାର୍ତ୍ତିକ ସ୍ୱାଇଁ ମାନେ ଇଏ ହେଇକି କୁହ?
ବ୍ରହ୍ମପୁର ଷ୍ଟାଇଲ୍ ନା ଟିକେ।
ଏଇଟା ବ୍ରହ୍ମପୁର ଷ୍ଟାଇଲ।
ହଁ,
ଆଉ କେବଳ କଥା କହୁଛନ୍ତି ଆଜ୍ଞା, ବ୍ରହ୍ମପୁର ଟୋକା ବୋଲେ ବ୍ରହ୍ମପୁର କଥାଟା କହିବନି, ହିନ୍ଦୀ ନା ହଲିଆର ନାଇଁ କି?
ବେଲେ ଏକା ଲୋକ ଜାଣିଲେ ଏକା ଟିକେ ଜାଣିବେ ଯେ ବ୍ରହ୍ମପୁର ଟୋକା ହେଇଛି କୋଉଠି ନା।
ଆଉ ସତ କଥାଟା କହିବ ବୋଲେ ତମ ଘର ପାଖାପାଖି ବୋଲେ ତମ ଘର ସେକାନି ହେଲେ ଆମ ଘର ଏକାନି।
ତୁ ଜାଣିପାରୁନ। ମାନେ କହିବାର ମତଲବ ଏଇଟା ପୋଲ ଖମ୍ବ, ଏଇଟା ତମ ଘର, ଏଇଟା ତମ ଘର, ଏଇଟା ପୋଲ ଖମ୍ବ, ପାଖାପାଖି ଅଛି।
ହଁ, ଏଟା ପୋଲ କମ ବୋଲେ ଦିଟା ବୋଲେ ପାଖାପାଖି ତ ସେମିତି ଏକା କଥାଟା ନାଇଁ କି? Thank you, ତମେ ଆସିଛ ଆଣ୍ଡ ମୁଁ ଆଶା କରିବି ତମେ ଅଡିସନରେ ସିଲେକ୍ସନ ହେଇ ମେଗା ଅଡିସନକୁ ଯାଅ।
Thank you bro,
So best of luck.
thank you, thank you sir, thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
Hello
Namaste ma'am, Namaste sir, Namaste ma'am.
Hello.
Hi.
Kartikeswar, okay, ready performance ପାଇଁ?
Yes sir, ready ready ma'am.
ଚଲୋ start.
କାଲି ସାଙ୍ଗମାନଙ୍କ ସହିତ ମୁଁ ଖେଳିବା ପାଇଁ ଯିବି, ଯେମିତି ବି ହଉ ମୁଁ କାଲି ଜିତିବି ମୋ ଖେଳରେ। ମୋତେ ଟିମ୍ ଲିଡର ରଖିଛନ୍ତି, ତାହେଲେ ମୁଁ କାଲି ନିଶ୍ଚୟ ଜିତିବି। ମୁଁ ଆଜି ଯାଇ ଶୋଇଯାଏ, ସକାଳୁ ଉଠି ପୁଣି ମୋତେ ଖେଳିବାର ଅଛି। କି ଖେଳ ଭାଇ, ମୁଣ୍ଡ ଖରାପ ଖେଳ, ଭାରି ଟେନସନ୍ ଖେଳ ଭାଇ। ଓଫ ଓ କି ଓଫ, ଖେଳି ଖେଳି ଗୋଡ଼ ହାତ ନାହିଁ, ଆଉ କ'ଣ କରିବା। ଓଫ ଓ। ହଁ ବୋଉ, ହଁ ଆସୁଛି। ସଦାବେଳେ ଶୋଇଲା ପରେ ହିଁ ଖାଲି ସଦାବେଳେ ଡାକେ, ଖାଲି ନିଦ ବି ଟିକେ ଠିକ୍ସେ କରିବା ପାଇଁ ଦଉନି। କହ ବୋଉ, କାଲି ଖେଳି ଖେଳି ଆସିଲି, ଆଜି ପୁଣି ଖେଳ ଅଛି, ଶୋଇବା ପାଇଁ ତ ଟିକେ ଦେ। ଠିକ୍ ଅଛି, ମୁଁ ମୁହଁ ଦେଖିକି ଆସୁଛି, ତୁ କହିବୁ ମୋତେ। ଓ ବୋଉ, ଏ ବୋଉ, ଆ ଦେଖିବୁ ଆସେ। ବୋଉ, ବୋଉ ଦେଖିଲୁ ଦେଖିଲୁ, ବାପାଙ୍କ ମୁହଁ ବହୁତ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ନା ବୋଉ? ବାପାଙ୍କ ଆଖି ମୋ ଆଖି, ବାପାଙ୍କ ଓଠ ମୋ ଓଠ, କେତେ ସୁନ୍ଦର ପୁରା ମିଶି ଯାଉଛି ନା ବୋଉ? ହଁ, ତୁ କହିଲୁ କେବେ ବୋଉ ବାପା କେବେ ଆସିବେ? ଆଜି 5 ବର୍ଷ ହେଲା ବହୁତ ଦୂରକୁ ଯାଇଛନ୍ତି, ତୁ କହୁଛୁ ସଦାବେଳେ। ତୁ ସତ କହ ବୋଉ, ବାପା କେବେ ଆସିବେ? ହଁ, ମୁଁ ଯେତେବେଳେ ବି କହୁଛି ତୁ ସେ ଗୋଟେ କ୍ୱେଶ୍ଚିନ୍ କହୁଛୁ, ବାପା ଆସିବେ ଆର ମାସରେ ଆସିବେ, ହେଇ ଆସିବେ। ଦେଖ ବୋଉ, ମୁଁ କିଛି ବି ଜାଣିନି, ମୋର ଆଗ ମାସରେ ଅଡ଼ିସନ୍ ଅଛି, ମୁଁ ଅଡ଼ିସନ୍ ଦେବା ପାଇଁ ଯିବି। ଆଉ ବାପାକୁ କହିବୁ ମୋ ପାଇଁ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ, ନୂଆ ବୁଟ୍।
चलो ଓକେ, thank you. ଡ୍ୟାନ୍ସ କରେ, ଚଲୋ ready.
Music please.
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ ଖାଇକି ଯିବୁ,
ନାଚ ନାଚ ନାଚ।
ଆରେ ରହିଯା ରଘୁଆ ଖାଇକି ଯିବୁ।
ନାଚ ନାଚ ନାଚ।
ହ୍ୟାଲୋ, ନା କ'ଣ, କୋଉଠୁ ଆସିଛ?
ଦିଲ୍ଲୀପ କୁମାର ଜେନା, କେନ୍ଦ୍ରାପଡ଼ାରୁ ଆସିଛି।
ଦିଲ୍ଲୀପ, ତମକୁ ରିକ୍ୱେଷ୍ଟ କରିବି ତମେ କ୍ୟାମେରାକୁ ଦେଖ, କାରଣ ପାପା ମାମା ତମକୁ ସେଇଠୁ ଦେଖୁଛନ୍ତି। ସୋ ସବୁ କଥା ସେଇଠି କୁହ। ତମ ନାଁ କ'ଣ, କୋଉଠୁ ଆସିଛ?
ଦିଲ୍ଲୀପ କୁମାର ଜେନା,
ହଁ, କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ ଆସିଛି।
ଦିଲ୍ଲୀପ କୁମାର ଜେନା କେନ୍ଦ୍ରାପଡ଼ାରୁ ଆସିଛି। ଆଚ୍ଛା, ମୁଁ ଯେତିକି ତମ ଷ୍ଟାଇଲରୁ ଜାଣିପାରୁଛି ତମେ କୋଉ ହିରୋକୁ ଫଲୋ କରୁଛ ବା କାହାକୁ ଦେଖିକି ଇନ୍ସପାୟାର?
କାଲି ସିଧା ଟିଭିର ଗୋଟେ ଟ୍ରେଲର ଥିଲା, ଦେଖିଥିଲି, ଟାଇଗର ଫିଲ୍ମ, ଯେଉଁଟାକି ଅମ୍ଳାନ ସାର୍ଙ୍କର ଗୋଟେ, ସେଇଟା ଦେଖିଥିଲି।
ଓକେ, ଓକେ,
ଟାଇଗର ଡାଇଲଗ ଗୋଟେ ମାରିଥିଲେ, କାଲି ଦେଖି ସାରିକି ମୋର ଗୋଟେ ଇଚ୍ଛା ହେଲା, ମୁଁ କହିଲି କାଲି ଗୋଟେ ଟାଇଗର ଗେଟଅପ୍ ହେଇକି ଯିବି।
ଓହୋ, ଆରେ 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 ଆରେ, ମୁଁ ଭୁଲି ଯାଇଥିଲି। ଏଇଠି ଦେଖନ୍ତୁ ଚିତା ବାଘର ସର୍ଟ, ତା ସାଙ୍ଗକୁ ଗ୍ରୀନ୍, ଲାଇଟ୍ ଗ୍ରୀନ୍ କଲର ସୁ, ବଢ଼ିଆ ଚକଚକ ପୁରା ଗଞ୍ଜିକୁ ସର୍ଟ ପିନ୍ଧିକି ଆସିଛନ୍ତି। ଆଚ୍ଛା, ତମେ କ'ଣ ବେଶୀ ଡ୍ୟାନ୍ସ ପ୍ରିଫର କର ନା ଆକ୍ଟିଂ କରିବାକୁ?
ବେଶୀ ଡ୍ୟାନ୍ସ ପ୍ରିଫର।
କିନ୍ତୁ ଏଠି ଆକ୍ଟିଂ ବି ଦରକାର, ଦୁଇଟା ଯାକ ଉଭୟ ଦରକାର। ତମର କିଏ ଅଛନ୍ତି?
ମୋର କେହି ସେମିତି ନାହାନ୍ତି।
କି କଥା, ତମର ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ କେହି ନାହାନ୍ତି?
ସାଙ୍ଗସାଥି ସମସ୍ତେ ଅଛନ୍ତି।
ଆଉ ସେଇଟା ତ ପଚାରିଲି, ତମର କିଏ ଅଛନ୍ତି?
ମୁଁ ସେଇଟାକୁ ନେଗେଟିଭ ନିଏ।
ତମେ ଖାଲି ବୁଝିବା ଭୁଲ କରୁଛନ୍ତି। ପିଲାମାନେ ଆଜିକାଲି ଦେଖନ୍ତୁ, ଭଲ ପ୍ରଶ୍ନଟେ ବି ପଚାରିଲେ ବି ସାଙ୍ଗେ ସାଙ୍ଗେ ସେ ତାଙ୍କ ଦେହକୁ ନେଇକି ପଳାଉଛନ୍ତି। ମୁଁ ପଚାରିଲି ତମର କିଏ ଅଛନ୍ତି, ସିଏ କହିପାରିଥାନ୍ତା ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ଅଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ କହିଲା ମୋର କେହି ନାହାନ୍ତି। ଚଗଲାଟା। Okay, best of luck. Audition ବଢ଼ିଆ ସେ ଦେଇକି ଆସ ଆଣ୍ଡ ସିଲେକ୍ସନ୍ ନେଇକି ଆସ ମେଗା ଅଡ଼ିସନ୍ ପାଇଁ।
Thank you, sir.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ଆକ୍ଟିଂ ଦେଖିବା?
ଆଜ୍ଞା।
ଚଲୋ।
ଏତେ ରାତିରେ ଗର୍ଲଫ୍ରେଣ୍ଡର କଲ୍ ଆସିଲାଣି ମାନେ ଆଜି ଖେଳ ଗୋଟେ ହବ ଆଉ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ।
ଆଜି ଯାହା ବି ହେଇଯାଉ, ଆଜି ଗର୍ଲଫ୍ରେଣ୍ଡ ଘର ପାଚେରୀଟା ନିଶ୍ଚିନ୍ତ ଡେଇଁବି। ୟାସ୍। ଆରେ, ଟିଭିଟା ବନ୍ଦ କରିବାକୁ ଭୁଲି ଯାଇଥିଲି ଆଉ। ଆରେ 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 ଆରେ, ଟିଭିରେ ତ ନୂଆ ରିଆଲିଟି ଶୋ, ସିଦ୍ଧାର୍ଥ ଟିଭିର ନୂଆ ରିଆଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଚାଲିଛି। କି ଭାଗ୍ୟ ମୋର! ଯିବା ପୂର୍ବରୁ ପ୍ରଭୁ ଦର୍ଶନ, ସାକ୍ଷାତ ଦୁଇ ଦୁଇ ଜଣ ଗୁରୁମା, ଲଭ୍ ଗୁରୁମା ଯାହାକୁ କହିଲେ ନ ଚଳନ୍ତି, ଆଉ ମଝିରେ ବସିଛନ୍ତି ଶ୍ରୀକୃଷ୍ଣ ଅବତାରରେ ଲଭ୍ ଗୁରୁ। ହେ ଲଭ୍ ଗୁରୁ, ମୋତେ ଆଶୀର୍ବାଦ ଦିଅ ଯେମିତି ମୋ ଗର୍ଲଫ୍ରେଣ୍ଡର ପାଚେରୀ ଚଢ଼ିପାରିବି। ଆଶୀର୍ବାଦ ଦିଅ ପ୍ରଭୁ। କି ଘର ପଛପଟ ପାଚେରୀ, ଠିକ୍ ଟିକେ ଅନ୍ଧାରୁଆ ଅଛି, ଝାପ୍ସା ଝାପ୍ସା ଲାଇଟ୍ ପଡ଼ିଛି, ଚଳିବ, ରେଡ଼ି ହେଇଯାଏ। ଜୟ ଲଭ୍ ଗୁରୁମା।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ।
ଏବେ ଲଭ୍ ପ୍ରଭୁଙ୍କ ଦୟାରୁ ପାଚେରୀ ତ ଚଢ଼ିଗଲି, ଏବେ ଗର୍ଲଫ୍ରେଣ୍ଡକୁ ଦେଖିବାକୁ ରେଡ଼ି ହେଇଯିବାକୁ ପଡ଼ିବ। କେହି ନାହାନ୍ତି। ହାତ କୁଣ୍ଢେଇ ହେଲାଣି, ବୋଧେ ବିଛୁଆତି ବଣରେ ପଶିଗଲି ନା କ'ଣ? ହାତ କୁଣ୍ଢେଇ ହେଲାଣି। ଆରେ, ଏଠି ପାଣି ଟାଙ୍କିଟା କ'ଣ ଯାଉଛି, ତାପରେ ଡେଇଁ ପଡ଼େ, କାଳେ କୁଣ୍ଢେଇବାକୁ ବନ୍ଦ ହେଇଯିବ। ଏ ପାଣି ଟାଙ୍କି ନୁହଁ, ଇସ୍, ଛି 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 ଛି, ଏ ପାଣି ଟାଙ୍କି ନୁହଁ, ଏଟା ବୋଧେ ଆରଟା ଲାଟିନ୍ ଟାଙ୍କି। ଲାଟିନ୍ ଟାଙ୍କିରେ ପଡ଼ିଗଲା ମଣିଷ। ହେ ହେ ଲଭ୍ ପ୍ରଭୁ, କ'ଣ ହେଇଗଲା? ଓ ହୋ ହୋ ହୋ, ଆରେ ଲଭ୍ ପ୍ରଭୁକୁ ମୋର ଭୁଲ ହେଇଗଲା। ଆଉ ପରଟା ମାଗିବାର ଥିଲା, ପାଚେରୀ ନେଇକି ଗର୍ଲଫ୍ରେଣ୍ଡକୁ ଦେଖା କରିବାର ଥିଲା, ଭୁଲ ମାଗିଦେଲି।
Thank you.
ଭୁଲ କରିଦେଲି।
Thank you.
Music please.
ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ। ଫୁରସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ। କୁଲୁ କୁଲୁ ଚେହେରା କୁଲୁ, ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ कोई नहीं पाया। What is this? This is Maya रे बाया। Oh yeah, what is this? This is Maya रे बाया। What is this? This is Maya रे बाया। Oh yeah, what is this? This is Maya रे बाया। Oh my God.
ତୁମ ଆକ୍ଟଟା ବି ବହୁତ ଫନି ଥିଲା ଆଣ୍ଡ ଡାନ୍ସ ବି ବହୁତ ଫନି ଥିଲା and both were very entertaining.
Thank you, ma'am. Thank you, ma'am.
ତ ମୁଁ ବହୁତ ଏନ୍ଜୟ କରିଛି ଦୁଇଟା ଯାକ ହିଁ, ତମ ଡାନ୍ସ ବି ଆଉ ତମ acting B.
Thank you, ma'am. Thank you, thank you, ma'am.
ମାନେ ଦୁଇଟା ଯାକ ବହୁତ ହି କମିକ୍ ଆକ୍ଟ ଥିଲା। ମୁଁ ତ ବହୁତ ଏନ୍ଜୟ କରିଛି ତମ ଡାନ୍ସ, ଇଭେନ୍ ତମ ଆକ୍ଟିଂକୁ ବି।
Thank you, ma'am.
କିନ୍ତୁ ହରି ଭାଇ ଯାହା କହିବେ।
ନାଇଁ, ସତ କଥା ହେଉଛି ଯେ ଯେମିତି ଆମେ ଯେଉଁ ରେଞ୍ଜର ଖୋଜୁଛୁ ସିନେଷ୍ଟାର ବନିଯାଆନ୍ତୁ ସିନେଷ୍ଟାର, ତ ସେ ରେଞ୍ଜର ଆମେ ଆପଣଙ୍କ ପାଖରୁ ଆକ୍ଟିଂ ପାଇପାରିଲୁ ନାହିଁ।
ଆଜ୍ଞା।
ଡ୍ୟାନ୍ସ ଇଟସେଲ୍ଫ ଅଡ଼ିଓ ଫନି ଥିଲା। ତମେ ଯେଉଁ କଣ୍ଟେଣ୍ଟଟି ତିଆରି କରିଥିଲ, ମାନେ କଣ୍ଟେଣ୍ଟଟା ଫନି ଥିଲା, ବଟ୍ ଆକ୍ଟିଂ ଲେସ୍ ଥିଲା। ସେଥିପାଇଁ ଆମେ ୱେଟିଂରେ ରଖିଲୁ ଆପଣଙ୍କୁ, ହେଲା।
ଚଲୋ, thank you.
ଆଜ୍ଞା, thank you, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ, କୋଉଠୁ ଆସିଛ ଏବଂ ନାଁ କ'ଣ?
ହାଏ, ମୁଁ ଯାଜପୁର ଆସିଛି, ମୋ ନାଁ ରାଜୀବ କୁମାର ଦାସ।
ହେ, ଏଇ ଯୋଉ ହେୟାର ଷ୍ଟାଇଲଟା ତମେ କରିଛ, ଏଇଟା ଆମର ଏଇ ଶୋ ପାଇଁ କରିଛ ନା ତମେ ଏମିତି ଆଜ୍ ୟୁଜୁଆଲି ସବୁବେଳେ କର?
ନା, ମୁଁ ଏଠି ଶୋ ପାଇଁ କରିଛି।
ଶୋ ପାଇଁ କରିଛ। ଏଇ ଯୋଉ ନିଆରା ପ୍ରୟାସ, ତମକୁ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ମିଳିଛି, ତ କ'ଣ କହିବ, କେମିତି ଲାଗୁଛି ଆଜି ଏଇ ଜାଗାରେ ଆସିକି ଠିଆ ହେବାକୁ?
ମୁଁ ପ୍ରଥମେ ସିଧା ଟିଭି ଧନ୍ୟବାଦ ଦେବି କି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଶୋ ବାହାର କରିଥିବାରୁ। ଆଉ ଏଥିରେ ସବୁ ପ୍ରକାର ଟ୍ୟାଲେଣ୍ଟ ବି ଦେଖେଇ ହେବ, ଡ୍ୟାନ୍ସ ବି ଦେଖେଇ ହେବ, ଆକ୍ଟିଂ ବି ଦେଖେଇ ହେବ। Thank you.
ଆରେ ବାପରେ, ଘରୁ ମୁଖସ୍ତ କରି ଆସିଲ ନା ମନରୁ କହିଲ?
ମନରୁ କହିଛି।
ଆରେ ବାପରେ, ବହୁତ ବଢ଼ିଆ। କାରଣ ଏହା ହିଁ କେବଳ ଓଡ଼ିଶାର ପ୍ରଥମ ଥର କରି ଏଇଭଳିଆ ଏକ ରିଆଲିଟି ଶୋ ସିଦ୍ଧାର୍ଥ ଟିଭି ଆଣିଦେଇଛି ଓଡ଼ିଶାର କୋଣ ଅନୁକୋଣରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାମାନଙ୍କୁ ଏମିତି ଏକ ସୁଯୋଗ ଦେବା ପାଇଁ। Thanks to Sitaram Agarwal sir, thanks to Namita Agarwal madam, ଯାହାଙ୍କର ଆପ୍ରାଣ ଉଦ୍ୟମ ଫଳରେ ଏଇ କୁନି ପ୍ରତିଭାମାନଙ୍କୁ ଏକ ସୁଯୋଗ ଦେଇଥିବାରୁ thank you. ଏବଂ ମୁଁ କହିବି ତମେ ବହୁତ ବଢ଼ିଆ ଭାବରେ ନିଜକୁ ପ୍ରିପେୟାର କରିଥିବ ବୋଲି ମୁଁ ଆଶା କରୁଛି। ସେମିତି କନଫିଡେନ୍ସ ଲେଭେଲକୁ ହାଇ ରଖିକି ଭିତରକୁ ଯାଅ, ବଢ଼ିଆ ସେ ଅଡ଼ିସନ୍ ଦିଅ ଆଣ୍ଡ ସିଲେକ୍ସନ୍ ହେଇକି ଆସ। ମୁଁ ତମକୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ କହୁଛି। ଯଦି ସିଲେକ୍ସନ୍ ହେଇକି ଆସୁଛ, ସାଙ୍ଗରେ କୋଉ ବାଟରୁ ଦେଖିକି ମିଠା କିଲେ ଧରିକି ଆସିବ। Okay, best of luck, thank you.
ଚଲୋ, ଲାଇଟ୍ସ, କ୍ୟାମେରା, ଆକ୍ସନ୍।
ମାରନ୍ତୁନି ସାର୍, ମାରନ୍ତୁନି ସାର୍, ମାରନ୍ତୁନି ସାର୍। ଉଠ ବୁଢ଼ୀମା। ସାର୍, ଆପଣ ଯାହାକୁ ବାଡ଼େଇଲେ ସେ ଆପଣଙ୍କଠୁ ଯଥେଷ୍ଟ ବଡ଼ ଅଛନ୍ତି ସାର୍। ନିଜ ପୁଅକୁ ମଣିଷ କରିବାକୁ ଯାଇ ସେ ନିଜକୁ କାଙ୍ଗାଳ କରିଦେଇଛନ୍ତି, କିନ୍ତୁ ଏବେ ତାଙ୍କ ପୁଅ ଲସ୍ ଆଞ୍ଜେଲସରେ। ସାର୍, ଏଇ ବୁଢ଼ୀମାର ବିଚାର କ'ଣ ଭୁଲ ଅଛି? ବିଚରା ବୁଢ଼ୀମା ବୋହୂ ଆସିବା ଖୁସି ତା ପାଦ ମାଟିରେ ନେଉନଥିଲା ସାର୍, କିନ୍ତୁ ସେଇ ବୋହୂ ଆଜି ତାକୁ ଚୋରଣୀ କହି ଘରୁ ବିଦା କରିଦେଲା। ସାର୍, ମୋତେ ଗୋଟେ କଥା କୁହନ୍ତୁ, ନିଜ ଜନ୍ମ କଲା ପୁଅ ପକେଟରୁ କ'ଣ 10 ଟଙ୍କା ନେବାଟା ଭୁଲ? ସାର୍, ଏଇ ଦୁନିଆରେ ଯିଏ ଏତେ ବାଟ ଖୋଜିଥାଏ, ସବୁର ମୂଳର କାରଣ ହେଉଛି ଏଇ ଭୋକ। ଏଇ ଭୋକ ପାଇଁ କିଏ କେତେ ବାଟ ଖୋଜିଥାଏ। ମୁଁ ମାନୁଛି ସାର୍, ମୁଁ ମାନୁଛି ଏଇ ବୁଢ଼ୀ ମା ଯେଉଁ ବାଟ ଖୋଜୁଛି ସେଇଟା ସମ୍ପୂର୍ଣ୍ଣ ଭୁଲ, କିନ୍ତୁ ସାର୍ ଦୟାକରି ଏମାନଙ୍କୁ ଥରୁଟେ ଲେଖା କ୍ଷମା କରିଦିଅନ୍ତୁ। ମୁଁ କିଏ ସାର୍? ମୁଁ ବି ଏମାନଙ୍କ ଭଳି ଜଣେ ଭିକାରୀ। ଆଜ୍ଞା ସାର୍।
ଡାନ୍ସ ଦେଖିବା? Music please.
ହେଇକିନା ଝୁଅ କଲା ନାଳେ ନାଳେ, ହେଇକିନା ବ୍ୟୁଟି
You. ଟିକେ।
ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
କୋଉଠୁ ଆସିଛ, ତମ ନାଁ କ'ଣ?
ମୋ ନାଁ ଶାନ୍ତି ପରିଡ଼ା, ମୁଁ ଖୋର୍ଦ୍ଧାରୁ ଆସିଛି।
ତାହେଲେ ମୁଁ ତମକୁ ଟିକେ ପଚାରିବି, ଆମ ସିଦ୍ଧାର୍ଥ 91.9 ସିଦ୍ଧାର୍ଥ FM ଶୁଣ?
ହୁଁ, ଶୁଣେ।
ତମକୁ କୋଉ ଶୋଟା ତମକୁ ଭଲ ଲାଗେ?
ଏବେ ଷ୍ଟୋରି ଲାଇନ୍ଟା ମୋତେ ବହୁତ ଭଲ।
Story time?
Yes.
Story ଟାଇମ୍ଟା ତମେ ଭଲ, ମାନେ ତମେ ଟିକେ ଷ୍ଟୋରି ପସନ୍ଦ କର, ଗପ ଲେଖ ନା ପଢ଼?
ନାଇଁ, ଗପ କୁହେ, ଲେଖିନି।
ଗପ କୁହ, ପଢ଼ ବି? ଓକେ, ତ ଆଜିର ଆମର ଏଇ ଶୋ ପାଇଁ ବା ଆଜିର ଏଇ ଅଡ଼ିସନ୍ ପାଇଁ ନିଜକୁ କେମିତି ପ୍ରିପେୟାର କରିଛ?
ଆଉ ମୁଁ ଆକ୍ଟିଂ ପ୍ରିପେୟାର ହେଇଛି, ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୟାରେକ୍ଟର ନେଇ ପ୍ରିପେୟାର ହେଇଛି, ଡ୍ୟାନ୍ସ ସବୁ।
ଡ୍ୟାନ୍ସ, ଆକ୍ଟିଂ, ତା ଛଡ଼ା ଆଉ କ'ଣ? ଆଉ କ'ଣ ହବି?
ଆଙ୍କରିଂ।
ଆଙ୍କରିଂ। ଆରେ ବାପରେ, ତାହେଲେ ସବୁ ପ୍ରତିଭାକୁ ସିଦ୍ଧାର୍ଥ ଟିଭି ଗୋଟାଏ ଜାଗାରେ ବାନ୍ଧି ରଖିଛି ଏବଂ ସବୁ କଳାକାରମାନଙ୍କୁ ଏଇଠି ସୁଯୋଗ ମଧ୍ୟ ଦେଉଛି। ତେବେ thank you ଆସିଥିବାରୁ ଅଡ଼ିସନକୁ and best of luck face କରିବାକୁ ଯାଉଥିବାକୁ ଅଡ଼ିସନକୁ।
Thank you.
Okay, thank you.
ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ।
ନମସ୍କାର ମ୍ୟାମ୍, ନମସ୍କାର sir.
Hi.
Hi.
Shanti?
Yes ma'am.
Okay, ତମେ କଷ୍ଟ୍ୟୁମ୍ ଟିକେ ସମସ୍ତଙ୍କ ଠାରୁ ଡିଫରେଣ୍ଟ ପିନ୍ଧିଛ, ଏଇଟା ଡାନ୍ସ ପାଇଁ ନା ଆକ୍ଟିଂ ପାଇଁ?
ଡ୍ୟାନ୍ସ ପାଇଁ।
ଡାନ୍ସ ପାଇଁ, ଆଚ୍ଛା, ବଟ୍ ଆକ୍ଟିଂ ଫାର୍ଷ୍ଟ କରିବ?
ଆଜ୍ଞା ମ୍ୟାମ୍।
ଷ୍ଟାର୍ଟ।
ତମେ କ'ଣ କର?
ସାର୍, ମୁଁ ବିଟେକ୍ କଣ୍ଟିନ୍ୟୁ କରୁଛି, ସେକେଣ୍ଡ ଇୟର୍।
ବିଟେକ୍?
ତମେ ବିଟେକ୍ କର?
ନାଚ ଶିଖୁଛ?
ନାଚ ଶିଖିନି, ବଟ୍ ମୁଁ କରେ।
ଆମ ଫିଲ୍ମ ଲାଇନ୍ କି ଟିଭି ଲାଇନ୍ରେ କିଛି ଆସିଛ କି ଆଗରୁ?
No sir.
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛ?
Yes sir.
ଠିକ୍ ଅଛି, କମାଲ ଦେଖେଇବ। ପ୍ରଥମ ଥର କମାଲ ବି ଲୋକ ଜୟଯୁକ୍ତ ହେଇଯାଆନ୍ତି।
Sure sir.
ଚଲୋ।
ଆଜି ମୋ ଆଖି ଆଗରେ ମୋ ଝିଅର ଶବ ସତ୍କାର ହଉଛି। ଜାଣିଛନ୍ତି ମୋ ଝିଅ ମୃତ୍ୟୁ ପଛର କାରଣ କଣ? ସେ ରାକ୍ଷସ ଗୁଡାକ ମୋ ଝିଅକୁ। ସରକାର କଣ କହୁଛି ଜାଣିଛନ୍ତି? ସରକାର କହୁଛନ୍ତି କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ଦେବେ। ଆଉ ଏସବୁ ଯାହା ଘଟିଗଲା ନା, ତାକୁ ଭୁଲି ମତେ ଆଗକୁ ବଢିବାକୁ କହୁଛନ୍ତି। କାହିଁକି ନା ଆମ ସମାଜ ପରା ଆଗେଇଲାଣି। ସମାଜ, ଗୋଟେ ଝିଅଟେ ଏତେ ରାତିରେ ଡ୍ୟୁଟି କରିବ, ସେଇଟା ତାର ଭୁଲ, କାହିଁକି ନା ଆମ ସମାଜ ଆଗେଇଲାଣି। ଗୋଟେ ଝିଅଟେ ଛୋଟ ଡ୍ରେସ୍ ପିନ୍ଧିବ, ତାର ବି ରେପ୍ ହବ, ସେଇଟା ବି ତାର ଭୁଲ, କାହିଁକି ନା ଆମ ସମାଜ ଆଗେଇଲାଣି। ହେଲେ ମୋ ଝିଅ ଛୋଟ ଡ୍ରେସ୍ ପିନ୍ଧିନଥିଲା ଆଜ୍ଞା, ସେ ନିଜକୁ ଘୋଡେଇ ଯାଇଥିଲା, ତଥାପି ସେ ରେପ୍ର ଶିକାର ହେଲା। କାହିଁକି ହେଲା? କାହିଁକି? କାହିଁକି ନା ଆମ ସମାଜ ପରା ଆଗେଇଲାଣି। ରିପୋର୍ଟର ମ୍ୟାଡାମ, ଆପଣ ବି ତ ଗୋଟେ ନାରୀ। ମିଳିଗଲା ନା, ମିଳିଗଲା ନା ଆପଣଙ୍କର ବ୍ରେକିଂ ନ୍ୟୁଜ୍? ଏବେ ଚଲାନ୍ତୁ ସେ ନ୍ୟୁଜ୍କୁ ବର୍ଷ ସାରା। ଆଉ କଣ କହୁଥିଲେ? ସହାୟତା ଦେବେ। କିଏ ଦବ? ଆପଣ ଦେବେ? ଆପଣ ଦେବେ କାହାକୁ? ମତେ? କଣ ପାଇଁ? କଣ ପାଇଁ ଦେବେ? ଓ, କାଲି ମୋର ବି ରେପ୍ ହେଇଯାଇପାରେ ନା? ଆଜି ମୋ ଝିଅ ରେପ୍ ହେଲା, ଆପଣ ମତେ ସହାୟତା ଦେବାକୁ ଚାଲି ଆସିଲେ, କାଲି ଆଉ କୋଉ ଝିଅର ହବ, କାଲି କାହାକୁ ସହାୟତା ଦେବାକୁ ଚାଲିଯିବେ? ବା, ଏମିତି ଆଗଉଛି ଆମ ସମାଜ। ଆଉ ରହିଲା ଆମ ଜନତା ମାନଙ୍କର ରକ୍ଷକ ପୋଲିସ, ଆଇନ ରକ୍ଷକ, ବଢିଆ ରକ୍ଷା କଲେ ମୋ ଝିଅର। ଆପଣଙ୍କୁ ତ ସାଲ୍ୟୁଟ, ସାଲ୍ୟୁଟ ମୋର। ଆପଣ କଣ ଭାବୁଥିଲେ ମୋ ଝିଅ ଦୁର୍ବଳ ଥିଲା? ସେ ଦୁର୍ବଳ ନଥିଲା, ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢୁଥିବ, ନିଜକୁ ବଞ୍ଚେଇବା ପାଇଁ କାନ୍ଦୁଥିବ, ଆକୁଳ ନେକୁଳ ହଉଥିବ ସେ ରାକ୍ଷସ ମାନଙ୍କ ଆଗରେ। ହେଲେ ସେ ରାକ୍ଷସ ମାନେ ମୋ ଝିଅର ଚିତ୍କାର ଟିକେ ବି ଶୁଣିଲେନି। ଏଥିରେ ତାର କିଛି ଭୁଲ ନାହିଁ, ଭୁଲ ଦଉଛି ମୋର, କାହିଁକି ନା ମୁଁ ଗୋଟେ ଝିଅକୁ ଜନ୍ମ ଦେଇଥିଲି। ଆଗରୁ ଗୋଟେ କଥା ଥିଲା ନା।
Okay, thank you.
Music please.
ନାହିଁ ମୋ ପାଦେ ଅଛି ନୂପୁର।
Not changes, just a beat.
Room ଝୁମ୍ ଶୁଭେ ଏକା ସୁର।
କ'ଣ ପାଇଁ ହରି ଭାଇ ଆଉ ମୁଁ ମନା କଲୁ ଡାନ୍ସ କରିବା ପାଇଁ ଜାଣିଛ? କାହିଁକି ଜାଣିଛ? କାହିଁକି ନା କାହିଁକି ନା ତମେ ଆସୁଛ ମେଗା ଅଡିସନ୍ସକୁ, ଆମେ ମେଗା ଅଡିସନ୍ସରେ ତମ ସହିତ ଡାନ୍ସ କରିବୁ।
ଏଇଥିପାଇଁ କୁହ। ନାଚିବ।
Sure ma'am.
କମ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ। ଆଜ୍ଞା, ମଜା ମସ୍ତି ମାହୋଲ ତ ଆଜ୍ଞା ବହୁତ ଆସର ଜମିଛି, କାଲି ବି ହବ, କିନ୍ତୁ ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। କିନ୍ତୁ ବିଦାୟ ନେବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଟିଭିର ଏମିତି ଏକ ନିଆରା ରିଆଲିଟି ଶୋ ଇଣ୍ଡି ଭିଡ଼ିଓ ପ୍ରେଜେନ୍ସ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ବନିଯାଆନ୍ତୁ cine star, co powered by Dazzler Etena, way to stardom, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା, ଦେଖିବାକୁ ଜମାରୁ ଭୁଲିବେନି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।